ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କମ୍ପ୍ୟୁଟର ଜିକେର ପାର୍ଟ 6। ପୂର୍ବରୁ ପାର୍ଟ 1 ଟୁ 5 ଯାଏଁ ଅଲରେଡ଼ି ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟ ଯାଇ ଆପଣ ସେଠି ଦେଖିପାରିବେ। OSSSର ଗୋଟେ ପ୍ଲେଲିଷ୍ଟ ରହିଛି, ସେଠି ଆପଣଙ୍କୁ ସମସ୍ତ ପାଞ୍ଚଟି ଯାକ ଭିଡ଼ିଓ ମିଳିଯିବ। ଏଇ ଯେଉଁ ଭିଡ଼ିଓ ଆମେ ଡିସ୍କସନ୍ ବର୍ତ୍ତମାନ କରିବା, ଏଥିରେ ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚିନ୍ ଆପଣ ଥିଲା କମ୍ପ୍ୟୁଟର ଜିକେରୁ, ତାରି ଉପରେ ମୁଁ କ୍ୱେଶ୍ଚିନ୍ ଗୁଡ଼ା ଆଣିଛି। ଏ ସହିତ ଆପଣଙ୍କର ଯେଉଁ LIC exam ହେଉଛି କିମ୍ବା ଆପଣଙ୍କର IBPS PO clerk exam ହେଉଛି, ସେଥିରେ ମଧ୍ୟ କମ୍ପ୍ୟୁଟର ଜିକେରୁ ଆସୁଛି କ୍ୱେଶ୍ଚିନ୍। ଏ ସହିତ ଯେଉଁ କ୍ଲରିକାଲ ଏକ୍ଜାମ୍ ହେଉଛି, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କର କଭର କରିକି ଆଣିଛି, କଲେକ୍ସନ୍ କରିକି। ତ ଦେଖନ୍ତୁ ଭିଡ଼ିଓଟି ସେ ଯାଏଁ, ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ବହୁତ ସହଜ, କିନ୍ତୁ ଆପଣ ଏଇଟା ଜାଣିବା ଦରକାର। ତ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ। So let's start the video. ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, which of the following is the smallest unit of storage? Storage ଯେଉଁ ଆପଣଙ୍କ ଯେତେ ପ୍ରକାର ଷ୍ଟୋରେଜ୍ ରହିଛି, ସେମାନଙ୍କ ଭିତରୁ କେଉଁଟା ସ୍ମଲେଷ୍ଟ ୟୁନିଟ୍ ଅଟେ, ଏମାନଙ୍କ ଯେଉଁ ଅପସନ୍ ଦିଆଯାଇଛି ତା ଭିତରୁ। ତ ଦେଖନ୍ତୁ କ'ଣ right answer, byte, kilobyte, megabyte, gigabyte। ଆପଣ ଜାଣିପାରୁଥିବେ ଏଥିରୁ କେଉଁଟା ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ରହିଛି ଷ୍ଟୋରେଜ୍ର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ବାଇଟ୍। ଯଦି ଅପସନ୍ ଥିବ BIT, BIT ଯଦି ଅପସନ୍ ଥିବ, ତାହେଲେ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ BIT, କାରଣ BIT ହେଉଛି ଆପଣଙ୍କର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଷ୍ଟୋରେଜ୍ର। ତାପରେ ହେଉଛି ଆପଣଙ୍କର BIT ପରେ ନିବଲ୍, NIBBLE, ତାପରେ ଆପଣଙ୍କର ହେଉଛି BYTY। ତ ଯେହେତୁ ଏଠି BIT କିମ୍ବା ନିବଲ୍ ନଥିଲା, ସେଥିପାଇଁ ଆମେ BYTYକୁ ସିଲେକ୍ଟ କଲେ, ଯେଉଁଟାକି ସ୍ମଲେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍ ଭାବରେ। ଷ୍ଟୋରେଜ୍ର ଯେଉଁ ସବୁ ୟୁନିଟ୍ ରହିଛି, ଛୋଟରୁ ବଡ଼ କ୍ରମରେ ମନେ ରଖନ୍ତୁ, ବିଟ୍, ତାପରେ ନିବଲ୍, ବାଇଟ୍, ତାପରେ ଆସୁଛି ଆପଣଙ୍କର kilobyte KB, megabyte MB, gigabyte GB, terabyte TB, ତାପରେ ଆସୁଛି ଆପଣଙ୍କର ପେଟାବାଇଟ୍ PB, ଏକ୍ସାବାଇଟ୍। ଏଇଭଳି ଆପଣଙ୍କର ବଢ଼ି ବଢ଼ି ଆଗକୁ ଚାଲିବ ୟୁନିଟ୍, ଷ୍ଟୋରେଜ୍ ୟୁନିଟ୍। ଦ୍ୱିତୀୟ ପ୍ରଶ୍ନ, which option is concern with people related with computing process? Computing process ସହିତ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ତାକୁ କେଉଁ ଅପସନ୍ଟି ଆପଣଙ୍କର ରିପ୍ରେଜେଣ୍ଟ କରୁଛି? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। ଦ୍ୱିତୀୟ ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ହ୍ୟୁମାନ୍ ୱେୟାର। ଏଇଟା ଲାଗିକି ରହିବା ଦରକାର, ହ୍ୟୁମାନ୍ ୱେୟାର। ତ ହ୍ୟୁମାନ୍ ୱେୟାର କୁହାଯାଇଥାଏ ଯେଉଁ ଲୋକମାନେ କମ୍ପ୍ୟୁଟିଂ ପ୍ରୋସେସ୍ ସହିତ ସମ୍ପୃକ୍ତ ଅଛନ୍ତି। 3 number question, which is consider both input and output device? Input, output. Input device ଆପଣ ଜାଣିଛନ୍ତି, ଯାହାଦ୍ୱାରା ଆମେ ଡାଟା କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିଥାଉ, ଆଉ ଆଉଟପୁଟ୍ ଡିଭାଇସ୍ ହେଉଛି କମ୍ପ୍ୟୁଟର ଯେଉଁ ଡାଟା ପ୍ରୋଭାଇଡ଼ ମାନେ ଆମେ ପ୍ରୋଭାଇଡ଼ କରିଥାଉ, ତାକୁ ସେ ପ୍ରୋସେସିଂ କରିକି ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆମକୁ ପହଞ୍ଚାଇଥାଏ। ତ ଯେଉଁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରହିଛି ଆପଣଙ୍କର, ଏ ମଧ୍ୟରୁ କେଉଁ ଡିଭାଇସ୍ ଆପଣଙ୍କର ରହିଛି, କେଉଁ ଯନ୍ତ୍ରଟି ରହିଛି ଯିଏ କ'ଣ କରିଥାଏ ନା ଦୁଇଟାକ କାମ କରିଥାଏ, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ସି, ମଡେମ୍। 4 number question, RAM, random access memory is volatile memory because? Random access memory ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି କ'ଣ ପାଇଁ, କାରଣ କ'ଣ? ତ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ ଅପସନ୍ କ'ଣ ରହିଛି, it doesn't require continuous power supply, it can be used for both reading and writing. Option C, from it any of the location can be accessed directly. Option D, for retaining data in it requires continuous power supply. ତ ର୍ୟାମ୍ର ଆର କ'ଣ ମାନେ ଭୋଲାଟାଇଲ୍ ମେମୋରି କହିବାର କାରଣ କ'ଣ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, for retaining data it requires continuous power supply. ଯଦି ଆପଣଙ୍କର ପାୱାର ସପ୍ଲାଇ ବନ୍ଦ ହେଇଯାଉଛି, ଅଫ୍ ହେଇଯାଉଛି, ତ ର୍ୟାମ୍ ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି ଅଛି, ତାର ଯେତେ ବି ଡାଟା ରହିଛି ସେ କ'ଣ ହେଇଥିବ ନା ସବୁ ମାନେ ଉଡ଼ିଯିବ, ସେତେ ଆଉ ରହିବନି। କିନ୍ତୁ ରମ୍ରେ ରହିବ। ରମ୍ରେ ଯେତେବେଳେ ଆପଣ ଡାଟା ରହିଛି ସେ ରହିଥିବ ସବୁବେଳେ ପାଇଁ, କିନ୍ତୁ ର୍ୟାମ୍ ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି ରହିଛି ସେଥିରେ ଡାଟା ଆପଣଙ୍କର ରହିବନି ଯଦି ପାୱାର ଅଫ୍ ହେଇଗଲା। ତ ଅପସନ୍ ଡି ହେଉଛି right answer, for retaining data it requires continuous power supply. Power supply ଆପଣଙ୍କର କଣ୍ଟିନ୍ୟୁଅସ୍ ହେଉଥିବା ଦରକାର। 5 number question, which is not an example of storage device? ଏମାନଙ୍କ ମଧ୍ୟରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ, ଉଦାହରଣ ନୁହେଁ? ଷ୍ଟୋରେଜ୍ ଡିଭାଇସ୍ ଆପଣ ଜାଣିଛନ୍ତି, ଯେଉଁଥିରେ ଆମେ ଡେଟାକୁ ଷ୍ଟୋର୍ କରି ରଖିଥାଉ। ତ ଏମିତିରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, RAM, random access memory ହେଉଛି ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ। ବାକି ସବୁ ଆପଣଙ୍କ ଦେଖନ୍ତୁ, CD ଯେଉଁଥିରେ ଆମେ ଡାଟା ଷ୍ଟୋରେଜ୍ କରିଥାଉ, DVD, hard disk, ଏଥିରେ ଆମେ ଡାଟା ଷ୍ଟୋରେଜ୍ କରିକି ରଖିଥାଉ, କିନ୍ତୁ ରାଣ୍ଡମ୍ ଆକ୍ସେସ୍ ମେମୋରି ଆମର ଡାଟା ଷ୍ଟୋର୍ ହେଇକି ନଥାଏ। ଆଉ ଏଇଟା ଆପଣ ଯଦି କରେଣ୍ଟ ଅଫ୍ ହେଇଯାଉଛି, ମାନେ ପାୱାର ସପ୍ଲାଇ ଅଫ୍ ହେଇଯାଉଛି, ତ ଏଥିରେ ଯେଉଁ ଡାଟା ଥାଏ ଆପଣଙ୍କର ଏଇଟା ଲିଭି ଯାଇଥାଏ, ମାନେ ଡାଟା ଲସ୍ ହେଇଯାଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 5 number question option A, random access memory. 6 number question, advantage of DRM. DRM ମାନେ ଜାଣିଛନ୍ତି ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାର ଆଡଭାଣ୍ଟେଜ୍, ତାର ସୁବିଧା କ'ଣ ରହିଛି? ତ ଦେଖନ୍ତୁ ଅପସନ୍ କ'ଣ ରହିଛି। 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, it is cheaper and than SRAM. ତ ଇଏ କ'ଣ କରିପାରିବ ନା ଏଇଟା ହେଉଛି SRM। SRM ଯେଉଁ ଆପଣଙ୍କର ରହିଛି ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାଠୁ ଏଇଟା ମଧ୍ୟ ଚିପର ଅଟେ, ଶସ୍ତା ଅଟେ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଠି ସୁବିଧା ହେଉଛି ଆପଣଙ୍କର ଏଠି SRM DRM ମଧ୍ୟରେ। ତେବେ 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, it is cheaper than SRM. DRM is cheaper than SRAM. 7 number question, all the following terms are related with spreadsheet software except. ତ ଏସେପ୍ଟ ଆପଣଙ୍କର କ'ଣ ଏଠି କହୁଛି ନା ଆପଣଙ୍କର ଏଠି ଟର୍ମ ଦିଆଯାଇଛି ଚାରିଟି ଟର୍ମ। ତ ଏଇ ଚାରିଟି ଟର୍ମରୁ କେଉଁ ଟର୍ମଟି ଆପଣଙ୍କର ସ୍ପ୍ରେଡସିଟ୍ ସଫ୍ଟୱେୟାର ସହିତ ସମ୍ପୃକ୍ତ ନୁହେଁ? MS Excel। MS Excel ହେଉଛି ସ୍ପ୍ରେଡସିଟ୍ ସଫ୍ଟୱେୟାର। ତ ଏମାନଙ୍କର ଯେଉଁ ଟର୍ମ ଦିଆଯାଇଛି କେଉଁ ଟର୍ମଟି MS Excel ସହିତ ସମ୍ପୃକ୍ତ ନୁହେଁ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଭାଇରସ୍ ଡିଟେକ୍ସନ୍। ଏଇଟା ସ୍ପ୍ରେଡସିଟ୍ ସଫ୍ଟୱେୟାର ସହିତ ସମ୍ପୃକ୍ତ ନୁହେଁ। ବାକି ଆପଣ ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ୍ ଯଦି ଆପଣ ୟୁଜ୍ କରିଥିବେ, ଫର୍ମୁଲା ୟୁଜ୍ କରିପାରିବେ ଆପଣଙ୍କର କୌଣସି କାଲକୁଲେସନ୍ ପାଇଁ, ସେଲ୍ ଆପଣ ୟୁଜ୍ କରିବେ, ୱାର୍କସିଟ୍ ଆପଣ ୟୁଜ୍ କରିଥାନ୍ତି, କିନ୍ତୁ ଭାଇରସ୍ ଡିଟେକ୍ସନ୍ ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲରେ ହେଇନଥାଏ, ଯେଉଁଟାକି ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଟେ। 8 number question, which type of memory get lost when you switch off? ତ ଯେତେବେଳେ ଆପଣ ସୁଇଚ୍ ଅଫ୍ କରିଦେଉଛନ୍ତି, କୌଣସି ସିଷ୍ଟମ୍ ବା ଡିଭାଇସ୍ ସୁଇଚ୍ ଅଫ୍ କରିଦେଉଛନ୍ତି, କେଉଁ ଟାଇପ୍ର ମେମୋରି, କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍ରେ ଆପଣଙ୍କର କ'ଣ ହେଇଥାଏ ନା ଯେଉଁ ମେମୋରି ଅଛି, ଯାହା ବି ଆପଣ ଷ୍ଟୋରେଜ୍ କରିଛନ୍ତି, ସେଇଟା ଲସ୍ ହେଇଥାଏ, ସେଇଟା ଲସ୍ ହେଇଯାଏ ଆପଣଙ୍କର, ସେ ଷ୍ଟୋର୍ ହେଇକି ରୁହେ ନାହିଁ। ଆପଣ ଯେତେବେଳେ ଅନ୍ କରିବେ ଆଉଥରେ, ପୁଣି ଆଉଥରେ ମୂଳରୁ ଆପଣଙ୍କ ସେଠି ଷ୍ଟୋର୍ ହେବ। ତ କ'ଣ ଅଟେ ରାଇଟ୍ ଆନ୍ସର୍? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି। ବର୍ତ୍ତମାନ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ରାଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ହେଇଥାଏ, ଯେତେବେଳେ ମାନେ ପାୱାର ସପ୍ଲାଇ ଅଫ୍ ହେଇଥାଏ, ସେତେବେଳେ ତାର ଯାହା ବି ଷ୍ଟୋରେଜ୍ ହେଇଥାଏ ସେଇଟା ଇରେଜ୍ ହେଇଥାଏ, ଲଷ୍ଟ ହେଇଥାଏ। 9 number question, what is the name of the program that control the computer? କମ୍ପ୍ୟୁଟରକୁ ଯେଉଁ ପ୍ରୋଗ୍ରାମ କଣ୍ଟ୍ରୋଲ କରୁଛି ତା ନାଁ କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? The operating system ନା application program, the file manager, a browser. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, the operating system. Operating system ଆପଣଙ୍କର କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। ତ ଅପରେଟିଂ ସିଷ୍ଟମ୍ ଯେମିତି ଏକ୍ଜାମ୍ପଲ୍ ତାର ହେଉଛି DOS, disk operating system, ତା ସହିତ Windows 10, Windows 8, Windows 7, Windows Vista, Windows XP, ତା ସହିତ ଆପଣଙ୍କର ରହୁଛି iOS, Chrome OS, BlackBerry, tablet OS। ତ ଏଇଗୁଡ଼ା ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ୍, ଯେଉଁଟାକି କଣ୍ଟ୍ରୋଲ କରିଥାଏ କମ୍ପ୍ୟୁଟରକୁ। 10 number question, which type of network would use phone lines? Phone lines ଆପଣ ଯେଉଁ ଆସୁଛି, ମାନେ ଭୂମି ତଳେ ଯେଉଁ ଫୋନ୍ ଲାଇନ୍ସ ଆସୁଛି, ସେଇଟା କେଉଁ ଟାଇପ୍ର ନେଟୱାର୍କ ୟୁଜ୍ କରାଯାଇଥାଏ ସେଥିପାଇଁ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, WAN ବା ୱାଇଡ୍ ଏରିଆ ନେଟୱାର୍କ ତାକୁ କୁହାଯାଇଥାଏ। WAN ଆପଣଙ୍କର ୟୁଜ୍ କରାଯାଇଥାଏ ଫୋନ୍ ଯେଉଁ ଲାଇନ୍ସ ଆସୁଛି ତାକୁ ୟୁଜ୍ କରିବା ପାଇଁ, ତା ଦେହରେ କନେକ୍ଟ କରିବା ପାଇଁ। 11 number question, which type of memory hold the program to start up the computer? କେଉଁ ଟାଇପ୍ର ମେମୋରି ଆପଣଙ୍କ ଯେଉଁ ଅଛି, ଏମାନଙ୍କ ଭିତରୁ ମେମୋରି ଦିଆଯାଇଛି ବହୁତ ଗୁଡ଼ିଏ memory, random access memory, cache, ROM, DVD। ତ କେଉଁ ମେମୋରି ଆପଣଙ୍କର କ'ଣ କରିଥାଏ, ପ୍ରୋଗ୍ରାମ ଗୁଡ଼ିକୁ ହୋଲ୍ଡ କରି ରଖିଥାଏ ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ? 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, ROM, read only memory। କ'ଣ କରିଥାଏ ନା ସବୁ ପ୍ରୋଗ୍ରାମକୁ ତାକୁ ହୋଲ୍ଡ କରି ରଖିଥାଏ, ତା ପାଖରେ ରଖିଥାଏ, ଯାହାଦ୍ୱାରା ଆମେ କମ୍ପ୍ୟୁଟର ଗୋଟେ ଷ୍ଟାର୍ଟଅପ୍ କଲାବେଳେ ଆମେ ପ୍ରୋଗ୍ରାମ ସବୁ ଦେଖିବାକୁ ପାଇଥାଉ। ଯଦି ଆପଣ ଯଦି ଆନ୍ସର୍ ଦେଉଛନ୍ତି ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ସେ କ'ଣ କରିଥାଏ ଆପଣ ଜାଣିଛନ୍ତି, ବର୍ତ୍ତମାନ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବି ଡିସ୍କସନ୍ କରିସାରିଲେଣି, ଯେଉଁଟା କ'ଣ କରିଥାଏ, ଯେତେବେଳେ ପାୱାର ସପ୍ଲାଇ ଅଫ୍ ହେଇଯାଇଥାଏ, ପାୱାର ସପ୍ଲାଇ ଯେତେବେଳେ ଅଫ୍ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ତାର ଯେତେ ସବୁ ଡାଟା ସେ ଷ୍ଟୋରେଜ୍ କରି ରଖିଥାଏ ତାକୁ ଲଷ୍ଟ ହେଇଯାଇଥାଏ, ମାନେ ସେ ଆଉ ରହିନଥାଏ, ଇରେଜ୍ ହେଇଯାଇଥାଏ। ତ ସେଥିପାଇଁ ଆପଣଙ୍କ ରିଡ୍ ଓନ୍ଲି ମେମୋରି ସବୁ ପ୍ରୋଗ୍ରାମ ହୋଲ୍ଡ କରି ରଖିଥାଏ ରିଡ୍ ଓନ୍ଲି ମେମୋରି, ଯାହାକି ଆପଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରିଥାନ୍ତି ସେ ପ୍ରୋଗ୍ରାମ ଆପଣଙ୍କର ଦେଖିବାକୁ ପାଇଥାନ୍ତି। 12 number question, a program for viewing web pages is called. ଗୋଟେ ପ୍ରୋଗ୍ରାମ ଯେଉଁଟାକି ୱେବ୍ ପେଜ୍ ଭ୍ୟୁ କରିବାକୁ ହେଲ୍ପ କରିଥାଏ, ତ ସେଇ ପ୍ରୋଗ୍ରାମକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ଅପସନ୍ କରାଯାଇଛି word processor, protocol, database, a browser. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, a browser. Browser ଆପଣ କ'ଣ କରିଥାଏ, ଗୋଟେ ୱେବ୍ ପେଜ୍ ଆପଣ ସେଠି ଭ୍ୟୁ କରିପାରିଥାନ୍ତି ବ୍ରାଉଜର ମାଧ୍ୟମରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, browser. Browser example ଆପଣଙ୍କର ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସିଥାଏ। ବ୍ରାଉଜର ଯେମିତି ଆପଣ ଅଛି UC browser, Google Chrome, Opera, Firefox, Safari, Vivaldi, Internet Explorer, ଏସବୁ ଆପଣଙ୍କର ଅପେରା ମିନି, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ browser. 13 number question, the term used to describe the intangible instructions that tell the computer what to do. କମ୍ପ୍ୟୁଟର ଯେତେବେଳେ ଆମକୁ କୌଣସି ଜିନିଷ ଇଣ୍ଟାଙ୍ଗେବଲ୍ ଇନଷ୍ଟ୍ରକ୍ସନ୍ସ ଦେଇଥାଏ, ତାକୁ ଡେସ୍କ୍ରାଇବ୍ କରିବାକୁ କେଉଁ ଟର୍ମଟି ଆପଣ ୟୁଜ୍ କରାଯାଇଥାଏ? ତ ଦେଖନ୍ତୁ କ'ଣ ରହିଛି 13 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, software. Intangible instruction ହେଉଛି ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ବୁଝିପାରିନଥାଉ। 14 number question, a computer can't perform which of the following function? କମ୍ପ୍ୟୁଟର ବହୁତ ଗୁଡ଼ିଏ ଫଙ୍କସନ୍ ରହିଛି, ତ ଆପଣ ଦେଖିପାରୁଥିବେ ସେ ମାନେ ଦିଆଯାଇଛି option addition, bake a cake, division, subtraction। ତ ଏମାନଙ୍କ ଭିତରୁ କେଉଁ ଫଙ୍କସନ୍ଟି କମ୍ପ୍ୟୁଟର ପରଫର୍ମ କରିନଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, bake a cake. ବାକି ଆପଣଙ୍କର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍ ଏଗୁଡ଼ା ସବୁ କମ୍ପ୍ୟୁଟର କରିଥାଏ। 15 number question, which of the following has the smallest storage capacity? ତ ଏ ଯେଉଁ ଦିଆଯାଇଛି ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକ ଦିଆଯାଇଛି, ଏ ମଧ୍ୟରୁ କାହାର ସବୁଠୁ ସ୍ମଲେଷ୍ଟ ଷ୍ଟୋରେଜ୍ କାପାସିଟି ରହିଛି, ସବୁଠୁ କମ୍ କାପାସିଟି ରହିଛି ଷ୍ଟୋରେଜ୍ କରିବା ପାଇଁ? ତ ଦେଖନ୍ତୁ, 15 number question right answer ହେଉଛି ଆପଣଙ୍କର option C, floppy disk. Floppy ଡିସ୍କର ସବୁଠୁ କମ୍ ଷ୍ଟୋରେଜ୍ କାପାସିଟି ରହିଛି। 16 number question, what type of device are CD and DVD is? ଯେଉଁ CD, compact disc and DVD ଯେଉଁ ରହିଛନ୍ତି, ସେମାନେ କେଉଁ ଟାଇପ୍ର ଡିଭାଇସ୍ ଅଟନ୍ତି? ତାହେଲେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍? ଅପସନ୍ ଦେଖନ୍ତୁ, ଇନପୁଟ୍, ଆଉଟପୁଟ୍, ସଫ୍ଟୱେୟାର, ଷ୍ଟୋରେଜ୍। ବହୁତ ସହଜ କ୍ୱେଶ୍ଚିନ୍ ରହିଛି, ପ୍ରାୟତଃ ଆପଣଙ୍କର ଏଇ ଏକ୍ଜାମ୍ରେ ହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। MNC ଯେଉଁ ରହିଛି, ମଲ୍ଟିନ୍ୟାସନାଲ୍ କମ୍ପାନୀ, ଏଥିରେ ମଧ୍ୟ ଆପଣଙ୍କ ଏଇ ଯେଉଁ କ୍ୱେଶ୍ଚିନ୍ ଗୋଟେ ଆଣିଛି, ସେଥିରେ ମଧ୍ୟ ମୁଁ ଆଣିଛି। ତ what type of device, କେଉଁ ଟାଇପ୍ର ଡିଭାଇସ୍ ଅଟେ CD and DVD? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 16 number question option D, storage. Storage ଏଥିରେ ଆପଣ ଜାଣିଛନ୍ତି ଷ୍ଟୋରେଜ୍ ହେଇଥାଏ ସବୁ ଡାଟା CD and DVD। 17 number question, what is the full form of URL? URL full form କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, uniform resource locator. Uniform resource locator ମାନେ କ'ଣ? ଆପଣ କୌଣସି ଗୋଟେ ରିସୋର୍ସ ଲଗେଇଛନ୍ତି, ସେ ରିସୋର୍ସ ଜାଗାରେ ପହଞ୍ଚିବା ପାଇଁ କୌଣସି ପ୍ରକାର ଆପଣ ଲୋକେଟର ଗୋଟେ ମାନେ ଦେବେ, ଲୋକେଟର ମାନେ ଲିଙ୍କ୍ ଦେବେ। ମନେ କରନ୍ତୁ ଆପଣ, ମୁଁ ବର୍ତ୍ତମାନ OSSSର କଲି, ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ଅପଲୋଡ଼ କରିଛି କମ୍ପ୍ୟୁଟରର, ଯାଇକି 5ଟି ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆପଣ ସେଥିପାଇଁ ଗୋଟେ ଲିଙ୍କ୍ ଦେଇଦେଲେ ତାର ପ୍ଲେ ଲିଷ୍ଟର, ସେଇଟା ହେଉଛି ଆପଣଙ୍କର URL, uniform resource locator, ଯାହାଦ୍ୱାରା ଆପଣ OSSSର ଯେଉଁ ରହିଛି ପ୍ଲେ ଲିଷ୍ଟ ରହିଛି, ସେଠି ଆପଣ ଯାଇ ପହଞ୍ଚି ପାରିବେ। 18 number question, which of the following describe the feature of the SRM, static random access ମେମୋରିର feature ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଡେସ୍କ୍ରାଇବ୍ କରୁଛି? ତ ଦେଖନ୍ତୁ ଅପସନ୍ କରିଛି power consumption is low, power consumption is high and costlier, cheap but slow, none of the above. ତ ରାଇଟ୍ ଆନ୍ସର୍ ହେଉଛି 18 number question option B, power consumption is high and costlier. SRM ଯେଉଁ ରହିଛି ଆପଣଙ୍କ ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାର ପାୱାର କନଜମ୍ପସନ୍ ହେଉଛି ସବୁଠୁ ଅଧିକ ଏବଂ କଷ୍ଟଲିୟର ମଧ୍ୟ ଅଟେ, ଦାମିକା ମଧ୍ୟ ଅଟେ। 19 number question, which of the following is not a computer level language? ଏ ଭିତରୁ କେଉଁଟା କମ୍ପ୍ୟୁଟର ଲେଭେଲ୍ ଲାଙ୍ଗୁଏଜ୍ ନୁହେଁ? ତ ଦେଖନ୍ତୁ ଆପଣ କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟରେ ବେଶୀ ଜାଣିଛନ୍ତି, ତ ଦେଖନ୍ତୁ କ'ଣ ହେବ right answer. 19 number question right answer ହେଉଛି ଆପଣଙ୍କର option C, medium level language. ଏଇଟା ଆପଣଙ୍କର କୌଣସି ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜ୍ ସହିତ ଲେଭେଲ୍ ଲାଙ୍ଗୁଏଜ୍ ସହିତ ସମ୍ପୃକ୍ତ ନୁହେଁ। ବାକି ଆପଣ ଦେଖନ୍ତୁ high level language, low level language, none of the above ତ ବାକି ଅଛି ଆପଣଙ୍କର ଅପସନ୍ ଡିରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, medium level language. 20 number question, speed of clock frequency or microprocessor is measured. ଯେଉଁ ମାଇକ୍ରୋ ପ୍ରୋସେସର ହେଉ କିମ୍ବା ଆପଣଙ୍କର କ୍ଲକ୍ର ଫ୍ରିକ୍ୱେନ୍ସିରେ ତା ସ୍ପିଡ୍କୁ କେଉଁଥିରେ ମପାଯାଇଥାଏ? ତ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ହର୍ଜ। ହର୍ଜ ମାଧ୍ୟମରେ ତାର ଯେଉଁ ଫ୍ରିକ୍ୱେନ୍ସି ରହିଛି କ୍ଲକ୍ର ଫ୍ରିକ୍ୱେନ୍ସି, ତା ସହିତ ମାଇକ୍ରୋ ପ୍ରୋସେସର ସ୍ପିଡ୍, ତ ତାର ସ୍ପିଡ୍ ଆପଣଙ୍କର ହର୍ଜ ଏକକ ମାଧ୍ୟମରେ ମପାଯାଇଥାଏ। ସୋ ଫ୍ରେଣ୍ଡସ୍, କମ୍ପ୍ୟୁଟର ଜିକେର ଏଇ ପାର୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଏହାର PDF download କରିବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଯଦି ପାର୍ଟ 1 ଟୁ 5 ଯାଏଁ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ନହେଲେ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। OSSSର ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ 5ଟି ଯାକ ଭିଡ଼ିଓ। ତ ଭିଡ଼ିଓଟି ଦେଖିଥିବ, thank you very much, have nice time and best of luck for your future exams.